ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାଅ ସମସ୍ତେ। ମୁଁ ପିଙ୍କି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୋ କଥା ଆପଣମାନଙ୍କର କାହାଣୀ। ଚାଲନ୍ତୁ ଗୋଟେ ଛୋଟ କାହାଣୀ ଦେଖିବା। ଗୋଟେ ମାନେ ଘରର ଜଣେ ଥିଲେ, ତାଙ୍କ ନାଁ ହେଉଛି ଦାସବାବୁ। ସେ ସବୁବେଳେ ସକାଳେ ଉଠି ତାଙ୍କ ନିତ୍ୟକର୍ମ ସାରି ପେପର ପଢ଼ିବାକୁ ବସି ପଡ଼ନ୍ତି। କିନ୍ତୁ ସେଦିନ ସକାଳୁ ଉଠିଲେ, ତାଙ୍କ ନିତ୍ୟକର୍ମ ସାରି ସେ ଧୋତି କୁର୍ତ୍ତା, ଗୋଟେ ପୁରୁଣା ଧୋତି ଆଉ ଗୋଟେ କୁର୍ତ୍ତା ପିନ୍ଧିକି ରେଡ଼ି ହେଇଗଲେ। ତାଙ୍କର ସ୍ତ୍ରୀ ଆଜି ତାଙ୍କୁ ପଚାରିଲେ, "ବେଟି, ଶୁଣୁଛ, ତମେ କେଉଁଠି ବାହାରିଲଣି, କୁଆଡ଼େ ଯିବ କି?" ତାଙ୍କ ସ୍ୱାମୀ ତାଙ୍କୁ ଉତ୍ତର ଦେଲେ, ଦାସବାବୁ ଉତ୍ତର ଦେଲେ କି ମୁଁ ଗୋଟେ କାମରେ ଯିବି। ନା, କେଉଁ କାମ? ମାନେ ସେ ଜାଣିପାରିଲେ କି କେଉଁ କାମ। ତାଙ୍କୁ ଯେତେବେଳେ ପଚାରିଲେ, କହିଲେ ମୁଁ ଯିବି ମୋ ଛୋଟ ଭାଇ ପାଖକୁ। କହିଲେ ଠିକ୍ ଅଛି। ସେ ବହୁତ ଗରିବ ଫ୍ୟାମିଲିର ଥିଲେ। ସେଥିପାଇଁ ସେ ତାଙ୍କ ସ୍ତ୍ରୀ ତାଙ୍କୁ କହିଲେ କି ଯଦି ଯାଉଛ ତାହେଲେ ତମେ ଛୁଆଙ୍କର ସ୍କୁଲ ଫିସ୍ ବାକି ଅଛି, ତାଙ୍କୁ ଜଣେଇବ, ଆଉ ଝିଅର ଟ୍ୟୁସନ୍ ଫିସ୍ ବାକି ଅଛି, ତାକୁ ବି ଜଣେଇବ, ଘରର କିଛି ଖାଦ୍ୟ ବି ନାହିଁ, ସେଥିପାଇଁ ବି କିଛି କହିବ ତାଙ୍କ ପାଖରେ। କହିଲେ ଦାସବାବୁ, କହିଲେ ହଉ ଠିକ୍ ଅଛି, ମୁଁ କହିବି ତାଙ୍କୁ। ଏହା କହି ସେ ରେଡ଼ି ହେଉଥିଲେ। ସେହି ସମୟରେ ତାଙ୍କ ସ୍ତ୍ରୀ କହିଲେ, ହଉ ହଉ, ଟିକେ ରହିଯାଉ, ମୁଁ ଯାଏ ତା ପାଇଁ ଟିକେ ଆରିସା ପିଠା ଦୁଇଟା ବନେଇଦିଏ, କାରଣ ତାଙ୍କୁ ଆରିସା ପିଠା ତାକୁ ବହୁତ ଭଲ ଲାଗେ। କହିଲେ ହଉ ଠିକ୍ ଅଛି, ଯାଅ, ଆରିସା ପିଠା ଦୁଇଟା ବନେଇଦେବ, ମୁଁ ନେଇକି ଚାଲିଯିବି। ଏହା କହିଲେ କଥା, କହିଲେ ଠିକ୍ ଅଛି, ମୁଁ ଯାଉଛି, ଆରିସା ପିଠା ଦୁଇଟା ବନେଇଦେବି, ତମେ ତାହେଲେ ଯୁଅ, ବାଡ଼ି ପଛପଟରେ କଖାରୁ ଗଛ ଅଛି, ତା ଦେହରେ ଗୋଟେ କଖାରୁ ହେଇଥିବ ଯଦି ତୋଳିକି ଆଣିବ, ଆଉ ତାଙ୍କ ପତ୍ର ବି ନେଇ ଆସିବ, କାରଣ ତାକୁ ବାଡ଼ି ପରିବା ବହୁତ ଭଲ ଲାଗେ। ତମେ ତାକୁ ନେଇକି ଯିବ, ଆଉ କ'ଣ ଖାଲି ହାତରେ ଯିବ କି ତା ପାଖକୁ? ୟା ତାକୁ କହିଲେ, ହଉ ଠିକ୍ ଅଛି, ଯାଅ, ତମେ ପିଠା ବନେଇବ, ମୁଁ ଯାଏ ନେଇକି ଆସିବି। ଗଲେ, ବାଡ଼ି ଭିତରେ ଗୋଟେ କଖାରୁ ଥିଲା, ତାକୁ ନେଇକି ଆସିଲେ। ସେ ଏଣେ ତାଙ୍କ ସ୍ତ୍ରୀ ତାଙ୍କର ବନେଇ ସାରିଥିଲେ ଆରିସା ପିଠା, ତାକୁ ନେଇ ସେ ବେଗି ବେଗି ବାହାରି ଗଲେ ଗୋଟେ ବସ୍ ଷ୍ଟାଣ୍ଡକୁ। ସେଠି ଯାଇ ବହୁତ ସମୟ ଠିଆ ହେଲେ, ବସ୍ ଆସୁନି। ସବୁ ଲୋକଙ୍କୁ ପଚାରିଲେ, ବାବୁ ଶୁଣୁଛ, ବସ୍ କେତେବେଳେ ଆସିବ ଭୁବନେଶ୍ୱର ଯିବା ପାଇଁ? ସମସ୍ତେ କହିଲେ ଆଉ 5-10 ମିନିଟ୍ ପରେ ବସ୍ ଆସିବ। ଠିଆ ହେଲେ ସେଇଠି, ଠିଆ ହେଲେ ଗୋଟେ ଭୁବନେଶ୍ୱର ବସ୍ ଆସିଲା। ସେ ଡାକି ଡାକି ଆସୁଥାଏ। ବହୁତ ଭିଡ଼ ତା ଭିତରେ ଥିଲା, ମାନେ ପାଦ ରଖିବା ପାଇଁ ବି ଜାଗା ନଥିଲା। ତଥାପି ସେ କଣ୍ଡକ୍ଟର ଡାକୁଥାଏ କି ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଚଢ଼ିଗଲେ ଦାସବାବୁ, ଦେଖିଲା ବେଳକୁ ଗୋଡ଼ ରଖିବା ପାଇଁ ଜାଗା ନାହିଁ। କହିଲେ କଣ୍ଡକ୍ଟରକୁ, ଗୋଡ଼ ରଖିବା ପାଇଁ ଜାଗା ନାହିଁ, ତମେ କେମିତି ଡାକୁଥିଲ ଆସିଯାଅ ଆସିଯାଅ? କହିଲେ ହଁ ହଁ, ଭିତରେ ଜାଗା ଅଛି। ଏହା କହିଲେ। ସିଏ କ'ଣ ବସ୍ ଲୋକ, ସେମାନେ ଚାହାନ୍ତି ଗାଡ଼ିରେ ପୁରା ଫୁଲ୍ ହେଇଯାଉ। ସିଏ ଆଉ ମୂଳରୁ ଜାଣିଛନ୍ତି ସମସ୍ତେ। ଚଢ଼ିଗଲେ। କିଛି ବାଟ ପରେ ଅଧିକାଂଶ ଲୋକ ଓହ୍ଲେଇ ପଡ଼ିଲେ, କିନ୍ତୁ ଭୁବନେଶ୍ୱର ସବୁଠୁ ଲାଷ୍ଟ ଷ୍ଟପେଜ। ସେଥିପାଇଁ ସେ କ'ଣ କଲେ, ତାଙ୍କୁ କହିଲେ ହଉ ମଉସା, ଲାଷ୍ଟରେ ଗୋଟେ ସିଟ୍ ଅଛି, ତମେ ଯାଅ ସେଠି ବସି ପଡ଼ିବ। ଦାସବାବୁ ଗଲେ, ଯାଇ ସେ ଝରକା ପାଖରେ ବସିଗଲେ। ସୁଲସୁଲିଲେ ହାୱା ଦେଉଥିଲା। ସେଠି ଯାଇ ସେ ଟିକେ ତାଙ୍କ ଆଖି ଲାଖିଗଲା, ସେ ସେଇଠି ଶୋଇ ପଡ଼ିଲେ। ଭୁବନେଶ୍ୱର ଷ୍ଟପେଜ ଆସିଗଲା କିଛି ସମୟ ପରେ। ସେଠୁ ଆସି କଣ୍ଡକ୍ଟର ଡାକିଲା, ମଉସା ମଉସା, ତମ ଷ୍ଟପେଜ ଆସିଗଲାଣି, ଏବେ ଓହ୍ଲେଇ ପଡ଼। କହିଲେ ଆସିଗଲା? ଏହା କହି ଦାସବାବୁ ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ି ସେ କେବେ ବି ଭୁବନେଶ୍ୱର ଆସିନଥିଲେ, ପ୍ରଥମ ଥର ଭୁବନେଶ୍ୱର ଆସିଲେ, କାରଣ 15 ବର୍ଷ ପରେ ସେ ତାଙ୍କ ଭାଇଙ୍କୁ ଦେଖା କରିବା ପାଇଁ ଆସିଛନ୍ତି। ତାଙ୍କ ଭାଇ 15 ବର୍ଷ ହେଲା ତାଙ୍କ ସହିତ କିଛି ତାର କଣ୍ଟାକ୍ଟ ରଖିନାହାନ୍ତି। କାହିଁ ସେ ଆସିଲେ, ଆସିକି ଓହ୍ଲେଇକି ହେଲେ କେଉଁ ପଟିକି ମୁଁ ଯିବି, ମୁଁ ତ କେଉଁଠି ଜାଣେନି। କିଛି ଲୋକଙ୍କୁ ପଚାରିଲେ ତାଙ୍କ ନାଁରେ, କହିଲେ ତାଙ୍କ ଘରଟା କେଉଁଠି? ସେମାନେ କହିଲେ ତାଙ୍କ ଘର ଆମେ ତ ଜାଣିନୁ, ଭୁବନେଶ୍ୱର କ'ଣ ଛୋଟିଆ ସହର କି, ବହୁତ ବଡ଼ ସହର ଇଏ। ସେଠୁ ସମସ୍ତଙ୍କୁ ପଚାରି ପଚାରି ଯାଇ ଗୋଟେ ଜାଗାରେ ବସିଲେ। ସେ ବି ବହୁତ ସେତେବେଳକୁ ଖରାବେଳ, ମୁଣ୍ଡ ଉପରେ ସୂର୍ଯ୍ୟ, ଚାଲି ବି ପାରୁନାହାନ୍ତି, ସବୁ ମାଟି ସବୁ ପୁରା ଗରମ ହେଇଯାଇଥାଏ। କ'ଣ କରିବେ, ଗୋଟେ ଛାଇ ଦୋକାନରେ ବସି ପଡ଼ିଲେ। ବସି ପଡ଼ି ସେ ଦୋକାନବାଲାକୁ କହିଲେ, ବାବୁ, ମୋତେ ପାଣି ଦେବ କି, ମୋ ତଣ୍ଟି ଶୁଖି ଯାଉଛି। କହିଲେ ମଉସା, ଖରା ଦିନରେ ପାଣି ଦାନ କଲେ ମହାପୁଣ୍ୟ ମିଳେ, ମୁଁ ତ କ'ଣ ତମକୁ ଗୋଟେ ଗ୍ଲାସ୍ ପାଣି ଦେଇପାରିବିନି? ଏହା କହି ସେ ଗୋଟିଏ ଗ୍ଲାସ୍ ପାଣି ତାଙ୍କ ହାତକୁ ବଢ଼େଇଦେଲେ। ଦାସବାବୁ ପିଇଦେଲେ। ପିଇ ଦେଇକି ସେଇଠୁ ଉଠିଲେ। ଉଠି ତାଙ୍କୁ ସେ ଦୋକାନବାଲାକୁ ପଚାରିଲେ, ତାଙ୍କ ଭାଇଙ୍କର ଠିକଣା ଦେଲେ, ଏଇ ନାଁରେ ତମେ ଜାଣିଛ? ସେ କ'ଣ କରନ୍ତି? ନା ସେ ଗୋଟେ ବହୁତ ବଡ଼ ଅଫିସର। କହିଲେ ଠିକ୍ ଅଛି, ଏଇ ବଡ଼ କଲୋନୀକି ଯାଆନ୍ତୁ, ଏଇଠି ଗୋଟେ ବଡ଼ କଲୋନୀ ଅଛି, ସେଠି ସବୁ ଅଫିସର ମାନେ ରହୁଛନ୍ତି। ସେଠି ତାଙ୍କ ଭାଇ ଗଲେ। ଦାସବାବୁ ଖୋଜି ଖୋଜିକି ମାନେ ବହୁତ ସମସ୍ତଙ୍କୁ ପଚାରିଲେ, କାରଣ ସେ କେବେ ବି ଆସିନାହାନ୍ତି ସେ ଭୁବନେଶ୍ୱର। ଗଲେ, ଯାଇ ପଚାରି ତାଙ୍କ ଗେଟ୍ ପାଖରେ ଗୋଟେ ବଡ଼ ବୋର୍ଡ଼ରେ ଟଙ୍ଗା ହେଇଥିଲା ତାଙ୍କ ନାଁ। ତାଙ୍କ ନାଁ ହେଉଛି ରମେଶ ଦାସ। ସେ ଯାଇକି ପହଞ୍ଚିଗଲେ। ଦେଖିଲା ବେଳକୁ ନାଁ ଲେଖା ହେଇଛି ରମେଶ ଦାସ। କହିଲେ ଏଇଟା ତାହେଲେ ମୋ ଭାଇର ଘର, ମୁଁ ଏଇଠି ଠିଆ ହେଇଛି। ସେଇ ସମୟରେ ତାଙ୍କ ଘର ଭିତରେ ତାଙ୍କ ଚାକର ଆସି ପହଞ୍ଚିଗଲା। କହିଲେ ଓ ବାବୁ, ତମେ ଘର ଭିତରକୁ କାହିଁକି ଆମ ଗେଟ୍ ଭିତରକୁ ପଶିଲ? ବାବୁ ନାହାନ୍ତି, ବାବୁ 5ଟାରେ ଆସିବେ, ତମେ ଯାଅ।
ଏହା କହିଲେ। ଇଏ ସେଇଠୁ ଆଉ କିଛି ଉତ୍ତର ଦେଲେନି, କାରଣ ଯଦି ଏଇଖିଣା କହିଦେବେ କି ସେ ମୋ ଭାଇ, କାରଣ ତାଙ୍କର ଯେଉଁ କପଡ଼ାକୁ ଦେଖିକି ସମସ୍ତେ ହସିବେ। କାରଣ ବହୁତ ଲୋକ ତାଙ୍କୁ ବି ପଚାରିଛନ୍ତି, ଆପଣ କିଏ, ତାଙ୍କର କ'ଣ, ଆପଣ ଆସିଛନ୍ତି କି କାମ କରିବା ପାଇଁ? ଇଏ ସମସ୍ତଙ୍କୁ ହଁ କହିକି ଆସିଛନ୍ତି କି ହଁ, ମୁଁ ତାଙ୍କ ଘରେ କାମ କରିବା ପାଇଁ ଆସିଛି। କାହାକୁ ତାଙ୍କ ଠିକଣା ଦେଇନାହାନ୍ତି, କାରଣ ସିଏ ଗୋଟେ ବଡ଼ ଅଫିସର, ଇଏ ତାଙ୍କ ଭାଇ, ସେଥିପାଇଁ ସିଏ ତ ମାନେ କାହାକୁ କିଛି କହିନାହାନ୍ତି। ଠିକ୍ ଅଛି, ଏହା କହି ଯାଇ ବସିଗଲେ। ସେଠି ପାଖରେ ଗୋଟେ ବରଗଛ ମୂଳ ଥିଲା। ତାପରେ ବି ଖରାବେଳ ବହୁତ ଜୋରସେ ଗରମ ହେଉଛି, ସେ ଗଛ ତଳେ ଯାଇ କିଛି ସମୟ ବସିଗଲେ। ବସୁ ବସୁ ତାଙ୍କ ଆଖି ଲାଗିଗଲା, ସେ ସେଇଠି ହିଁ ଶୋଇପଡ଼ିଲେ। ଗୋଟେ ଘଣ୍ଟା 2 ଘଣ୍ଟା ବିତିଗଲା। ତାପରେ ଗୋଟେ ଗାଡ଼ିର ହର୍ନ ସେଇଠି ଶୁଭିଲା। ସେ ଫଟାକ ସେ ଉଠି ପଡ଼ିଲେ। ଉଠି ପଡ଼ି ଦେଖିଲା ବେଳକୁ ତାଙ୍କ ସାନ ଭାଇ ସେ ଘର ଭିତରକୁ, ସେ ଗେଟ୍ ଭିତରକୁ ପଶିଲେ। ପଶିଲେ, ତାଙ୍କ ପଛେ ପଛେ ଆସିଲେ। ଆସି ଫେର ସେ ଚାକର ଦେଖିନେଲା, ତାଙ୍କ ଘରର ଯିଏ ଚାକର, ସେ ଦେଖିକି କହିଲା, ହଉ ବାବୁ, ଏବେ ସାରେ ଆସିଲେ, ତାଙ୍କୁ ଟାଇମ୍ ଲାଗିବ, ତମେ ସେଇ ବାହିରେ ଠିଆ ହେଇଥାଅ। କହିଲେ, ନାଇଁ ନାଇଁ, ମୋର ବହୁତ ଅର୍ଜେଣ୍ଟ ଅଛି, ମୋତେ ଟିକେ ତାଙ୍କ ସହିତ ଦେଖା କରିବାକୁ ଦିଅ। ତାଇ କହିଲେ, ହଉ ଠିକ୍ ଅଛି, ମୁଁ ପଚାରିକି ଆସେ। କହିଲେ, ଯାଅ, ତାଙ୍କୁ କହିବ କି ଜଣେ ଗାଁରୁ ଆସିଛନ୍ତି ତମର ସମ୍ପର୍କୀୟ, ତମ ସହିତ ସେ ଦେଖା କରିବା ପାଇଁ ଚାହୁଁଛନ୍ତି। କହିଲେ, ବାବୁ, ତମେ ଗାଁର, ତମ ନାଁ କ'ଣ କୁହ? କହିଲେ, ନା, ମୁଁ ନାଁ କହିବିନି, ତମେ ଯାଅ, ତାଙ୍କୁ କହିବ କି ଗାଁରୁ ଆସିଛନ୍ତି ତମ ସହିତ ଦେଖା କରିବା ପାଇଁ। ଚାକରଟି ଚାଲିଗଲା। ଯାଇ ତାଙ୍କ ସରକୁ କହିଲା, ଯିଏ ମେନ୍ ଅଫିସର, କହିଲା, ଏରକମ ବାବୁ ତମକୁ କିଏ ଆସିଛନ୍ତି ଦେଖିବା ପାଇଁ। କହିଲେ, ହଉ ଠିକ୍ ଅଛି, ତାଙ୍କୁ ପଠେଇ ଦିଅ ବାଡ଼ିପଟ ବଗିଚାରେ, କାରଣ ବଡ଼ ବଡ଼ିଆ ଲୋକ ସେମାନେ ବଗିଚାରେ ବସି ଚା ପିଅନ୍ତି। ଗୋଟେ କପ୍ ଚା ନେଇ ବଗିଚାରେ ବସି ପେପର ପଢ଼ନ୍ତି। ଏହି ସମୟରେ ଦାସବାବୁ ଯାଇ ପହଞ୍ଚିଗଲେ। ତାଙ୍କୁ ନ ଦେଖି କହିଲେ, କ'ଣ ତମର କଥାବାର୍ତ୍ତା ମୋତେ କୁହ, ଏଇଠି ମୋର ବହୁତ କାମ ଅଛି, ମୋର ମିଟିଂ ଅଛି, ମୁଁ ମିଟିଂକି ପଳେଇଯିବି। କହିଲେ, ହଉ ଠିକ୍ ଅଛି, ଠିକ୍ ଅଛି କହି ସେ ତାଙ୍କ ସାମ୍ନାକୁ ଆସିଗଲେ। ସେଠୁ ସେ ତାଙ୍କୁ ଜାଣିପାରିଲେ। କହିଲେ, କ'ଣ ପାଇଁ ତମେ ଏଠିକି ଆସିଛ ମୋ ପାଖକୁ? ନା, ଏମିତି ଘରର ଚାଉଳ ନାହିଁ, ଡାଲି ନାହିଁ, ପିଲାଙ୍କର ଫିସ୍ ମୁଁ ଦେଇପାରୁନି, ଆଉ ଯାହା ତ କରିଥିଲି ସବୁ ତୋ ପିଛା ମୁଁ ସାରି ଦେଇଥିଲି, ଜମି ବାଡ଼ି ସବୁ ବି ବିକି ଦେଇଥିଲି। ସେଠୁ ଦାସବାବୁ ତାଙ୍କୁ ଉତ୍ତର ଦେଲେ, ତାଙ୍କ ସାନ ଭାଇ, କି ମୋ ପିଛେ ସବୁ ସାରିଦେଲେ, ଦୁଇ ଜଣଙ୍କର ତ ସମ୍ପତ୍ତି ଥିଲା, ବାପା ମାଆଙ୍କର ଯେତିକି ସମ୍ପତ୍ତି ଥିଲା ଆମେ ଦୁଇ ଭାଇ ଭୋଗିଥାନ୍ତେ ନା, ଯଦି ତମେ ମୋ ଭାଗଟା ବିକି ଦେଇଛ, ଫେର ମୋ ପାଇଁ ପାଖକୁ କାହିଁକି ଆସିଛ ନେବା ପାଇଁ? ତାଙ୍କ ଭାଇ ତାଙ୍କୁ କହିଲେ, ମୁଁ କ'ଣ ତୋତେ କହିଲି କି ତୋ ଭାଗ ସମ୍ପତ୍ତି ମୁଁ ତୁ ବିକି ଦେଇଛୁ? ମୁଁ ତ ପାଠ ପଢ଼ିଲା ବେଳେ ଯେତିକି ସବୁ ଇଏ କରିଥିଲି, କିନ୍ତୁ ତୁ ତ ବଡ଼ ଚାକିରି କରିଛୁ, କିଛି ତ ଆମକୁ ସାହାଯ୍ୟ କର, ଆମକୁ କିଛି ଦେ, ମୋ ଘର ଛୁଆ ସଂସାର, ମୋର ଖାଇବାକୁ ନାହିଁ, ମୁଁ କ'ଣ କରିବି? ତୁ 15 ବର୍ଷ ହେଲା ଆସି ବାହିରେ ଚାକିରି କଲୁ, ଆଉ କିଛି କାହାକୁ ବି କିଛି ଦବୁନି। ତଥାପି ସେ ଶୁଣିଲେ ନାହିଁ। କହିଲେ, ତାହେଲେ ଯାଅ ଗାଁକୁ, ଯେତିକି ସମ୍ପତ୍ତି ଅଛି ତାକୁ ସବୁ ଭାଗ କରିଦିଅ, ଆଉ ମୋ ଭାଗର ଯେତିକି ସମ୍ପତ୍ତି ଥିଲା ଯେତିକି ବିକିଛ, ଆଉ ତମର କେତେ ଅଛି ତାକୁ ସବୁ ସମାନ କର। ତାପରେ ଯଦି ଅଧିକା କିଛି ଜମି ମୋ ଭାଗରେ ମିଳିବ ତାହେଲେ ମୋତେ ତମେ ଦେଇଦେବ, ମୁଁ ତମକୁ ଗୋଟିଏ ପଇସା ଦେଇପାରିବିନି। କାରଣ ସେ ଯେତେବେଳେ ଛୋଟ ଥିଲେ ତାଙ୍କ ଭାଇ ତାଙ୍କୁ ମଣିଷ କରିଥିଲା କି ତାଙ୍କ ବଡ଼ ଭାଇ ମଣିଷ କରିଥିଲେ ସବୁ ସମ୍ପତ୍ତି। ସେ କ'ଣ ସେତେବେଳେ ଚାହିଁଥିଲେ କି ମୋ ଭାଇ ଆଜି ଚାକିରି କରିବ, ମୋତେ ଗୋଟେ ପଇସା ଦେବନି? ମାନେ ସେଇ ସମୟର ତାଙ୍କର ଯେଉଁ ମାନେ ସିନ୍, ତାଙ୍କେ ସେମାନେ ସେ ଫଟାକ ସେ ସେଇଠି ଠିଆ ହେଇ ତାଙ୍କ ଆଖିରୁ ଲୁହ ବହି ଆସୁଥାଏ। ତଥାପି କିଛି କିନ୍ତୁ ସେ କାନ୍ଦି ପାରୁନଥାନ୍ତି, କାରଣ କାନ୍ଦିବେ କାହାକୁ ଅନେଇ କାନ୍ଦିବେ? ଯେଉଁ ଭାଇ ଏତେ ମାନେ କରିଥିଲେ ତାଙ୍କ ପାଇଁ, ସେ ତ କିଛି ତାଙ୍କ କଥା ଆଜି ବୁଝିଲେନି, କାହାକୁ ଦେଖିକି କାନ୍ଦିବେ? ସେଥିପାଇଁ ସେ ଆଖିରୁ ମାନେ ସିଏ ଆଉ ସେ ତ ନିଜେ କାନ୍ଦୁନାହାନ୍ତି, କିନ୍ତୁ ତାଙ୍କ ଆଖିରେ ଲୁହ ପୁରା ମାନେ ଫାଟି ମାନେ ବୋହି ଆସୁଛି ତାଙ୍କ ଆଖିରୁ ଲୁହ। କିନ୍ତୁ ସେ କହିଲେ, ହଉ, କହିଲେ ଆଉ କେବେ ବି ମୋ ଗେଟ୍ ଭିତରକୁ ଆସିବନି, ତମେ ଏବେ ଯାଅ। ଏହା କହିକି ତାଙ୍କ ଭାଇକୁ ସେ ତଡ଼ିଦେଲେ। ତାଙ୍କ ଭାଇ ଧୀରେ ଧୀରେ ଆସିଲେ। ଆସି ସେ ଗେଟ୍ ପାଖରେ ଠିଆ ହେଇ କ'ଣ କରିବେ, ନିଜକୁ ନିଜେ ବହୁତ କାନ୍ଦିଲେ, ବହୁତ ଧିକ୍କାର କଲେ କି ଆଜି ମୋ ଭାଇ ମୋତେ ଚିହ୍ନି ପାରୁନି, ମୋ ଭାଇ ମୋତେ କହୁଛି କି ମୋ ସମ୍ପତ୍ତି ଯେତିକି ଅଛି ବାପର, ମୁଁ କ'ଣ ଏତେ ଏତେ ତା ପାଇଁ ଏତେ କ'ଣ କରିଥିଲି, ଆଜି ସେଇ ଭାଇ ମୋତେ ସମ୍ପତ୍ତି ପାଇଁ ଇଏ କରିଦେଲା। ମାନେ ଏହା କହି ନିଜକୁ ନିଜେ ବହୁତ ଦୁଃଖ ପ୍ରକାଶ କଲେ। ଆଉ ସିଏ ଆସି ଘରକୁ ପଳେଇ ଆସିଲେ। ଆସି ତାଙ୍କ ସ୍ତ୍ରୀ ପାଖରେ ସବୁ ଦୁଃଖ ଜଣାଇଲେ। ଜଣାଇକି ସେ ଦୁଃଖରେ ସେ ଘରେ ରହିଲେ। ମାନେ ଏ ଦୁନିଆରେ ମାନେ କେହି କାହା ପାଇଁ ଯଦି କରିଥାନ୍ତି ତାହେଲେ ସମସ୍ତେ ଭୁଲି ଯାଆନ୍ତି, କାରଣ ଭାଇ ଭାଇକି କେବେ ଅନାଏନି। ଅଛନ୍ତି, ସମସ୍ତେ ସମାନ ନୁହନ୍ତି, କେହି ବି ଦେଖିଥାନ୍ତି, କିନ୍ତୁ ମାନେ ଏ ସ୍ୱାର୍ଥପର ଦୁନିଆ ଏମିତି, ଯଦି ଆମେ ଛୋଟବେଳେ କାହାର କିଛି କରିଥାନ୍ତି ସେ ବଡ଼ବେଳେ କେବେ ବି ମନେ ରଖିନଥାନ୍ତି। କିନ୍ତୁ ସେ ଭାଇ ସାଙ୍ଗେ ସାଙ୍ଗେ କ'ଣ କହିଥିଲେ, ମାନେ ସମ୍ପତ୍ତି, ସମ୍ପତ୍ତି କାହାର ସମ୍ପତ୍ତି ପାଇଁ ସେଇ ଭାଇ ଯେତେବେଳେ ଛୋଟ ଥିଲା, ସେ ତା ବାପା ମା ସବୁ କିଛି ହେଇକି ସେ ଭାଇ ଭାଉଜ ତାକୁ ମଣିଷ କରିଥିଲେ। ଆଜି ସେଇ ଭାଇ କଲେକ୍ଟର ବନିଛନ୍ତି। ସେ ଚାହିଁଥିଲେ ତ ତାଙ୍କ ଭାଇକି ସବୁ କିଛି କରିପାରିଥାନ୍ତେ, କିନ୍ତୁ କିଛି କଲେନି। ରହିଲି, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ନୂଆ ଷ୍ଟୋରି ନେଇ ଆଗକୁ।